6 ମାସର ନବବଧୂକୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକ। ଆଜି ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ମୃତ ନବବଧୂ ଗୀତା ସେଠୀଙ୍କ ପରିବାର। ଗତ ଜାନୁଆରୀ 19 ତାରିଖ ଦିନ ନବବଧୂର ହତ୍ୟାକୁ ନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ମାଲକାନଗିରି ସହରର ରାମ ସେଠୀ ଓ ସୁଷମା ସେଠୀଙ୍କ ଝିଅ ଗୀତା ସେଠୀଙ୍କୁ 2023 ମସିହା ଜୁଲାଇ ମାସ 11 ତାରିଖ ଦିନ ପାପଡ଼ାହାଣ୍ଡି ଗ୍ରାମର ବନମାଳୀ ସେଠୀଙ୍କ ପୁଅ ସୁଦାମ ସେଠୀ ବାହା ହୋଇଥିଲେ। ତେବେ ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଗତ 19 ତାରିଖ ଦିନ ସକାଳେ ଗୀତା ସେଠୀ ତାଙ୍କ ମଝିଆ ଭଉଣୀ ମାନସୀ ସେଠୀଙ୍କୁ ଫୋନ୍ କରି ସ୍ୱାମୀ ସୁଦାମ ତାଙ୍କୁ ମାଡ଼ ମାରୁଛନ୍ତି ବୋଲି କହିଥିଲେ। ଏହି ଘଟଣାର ଠିକ୍ ଏକ ଘଣ୍ଟା ମଧ୍ୟରେ ଅର୍ଥାତ୍ 1 ଘଣ୍ଟା 54 ମିନିଟ୍ ସମୟରେ ସୁଦାମ ସେଠୀ ଗୀତାଙ୍କ ଘର ଲୋକଙ୍କୁ କଲ୍ କରି ଗୀତା ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି ବୋଲି କହିଥିଲା। ଏହାପରେ ପରିବାର ଲୋକେ ବିଶ୍ୱାସ ନ କରି ଥାନାରେ ହତ୍ୟା ଅଭିଯୋଗ କରିଥିଲେ ଓ ସ୍ୱାମୀ ସୁଦାମ, ଶାଶୁ, ନଣନ୍ଦ, ଭଣଜାଙ୍କ ନାଁରେ ଯୌତୁକ ନିର୍ଯାତନା ସହ ହତ୍ୟା କରିଥିବା ନେଇ ଏକ ଲିଖିତ ଅଭିଯୋଗ ପାପଡ଼ାହାଣ୍ଡି ଥାନାରେ ଦେଇଥିଲେ। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିଥିଲେ ମଧ୍ୟ ଅନ୍ୟ ତିନି ଅଭିଯୁକ୍ତ ଶାଶୁ ରାସ ସେଠୀ, ଭଉଣୀ ନଳିନୀ ସିଂ ଓ ଭଣଜା ରାହୁଲ ସିଂଙ୍କୁ ଗିରଫ କରାଯାଇନାହିଁ। ଏଣୁ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ତାଙ୍କ ପରିବାରକୁ ଧମକ ଦେଉଥିବା କହୁଛନ୍ତି ଓ ପୋଲିସର ତଦନ୍ତ ସହ ଡାକ୍ତର ମଧ୍ୟ ଠିକ୍ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଇନଥିବା କହିଛନ୍ତି। ଏସ୍ପିଙ୍କୁ ଭେଟିବା ପରେ ଏସ୍ପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଓ ନିଜେ ଏସ୍ପି ଏହି ଘଟଣାକୁ ତଦନ୍ତ କରିବେ ବୋଲି ପରିବାର ଲୋକଙ୍କୁ କହିଛନ୍ତି। ଏହି ଘଟଣାକୁ ନେଇ ନବରଙ୍ଗପୁର ଏସ୍ପିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ମାଲକାନଗିରିରୁ ଆସିଥିଲୁ ସାର୍, ଆମେ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କ ସହିତ ଦେଖା କରିବା ପାଇଁ। ଭଉଣୀକୁ 6 ମାସ ହେଲା ଆମେ ବାହା କରିଥିଲୁ ପାପଡ଼ାହାଣ୍ଡି ଭୀମା ସାହିରେ। ଭଉଣୀକୁ ଯୌତୁକ ପାଇଁ ବୋଲିକି 6 ମାସ ହେଲା ଟର୍ଚର କରୁଥିଲେ। 19 ତାରିଖ ଦିନ 10ଟାରେ ଫୋନ୍ କରିଥିଲା, ବାଡ଼ଉଛନ୍ତି ବୋଲି, ସମସ୍ତେ ବାଡ଼ଉଛନ୍ତି ବୋଲି କହିଲା। ତାପରେ ମୁଁ ବି ବୁଝେଇଛି ବହୁତ। ତାପରେ ଫୋନ୍ କଟିଲା ପରେ ଆଉ ଘଣ୍ଟାଟି ପରେ ମରିଗଲା, ଫାଶୀ ହେଇଗଲା ବୋଲି କହିଲା। ତାପରେ ସାର୍, ଭଉଣୀର ସବୁଆଡ଼େ ଚିହ୍ନ ଅଛି। ଥାନାବାଲା ଆମର କିଛି ଶୁଣୁନାହାନ୍ତି। ଥାନାବାଲା ଟୋଟାଲି ଆମର କଥା ଜମା ଶୁଣୁନାହାନ୍ତି। ଡକ୍ଟର ପୋଷ୍ଟମର୍ଟମ୍ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇଟା ଠିକ୍ସେ ହେଇନି। ଥାନାବାଲା, ହଁ, ତଦନ୍ତ ହେଇନି। ଥାନାବାଲା ଆଉ ଡକ୍ଟରଙ୍କୁ
କ'ଣ ଦେଇଛନ୍ତି ସେମାନେ? ଆଉ ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ସାର୍, ଝିଅକୁ ନ୍ୟାୟ ମିଳୁ ଆଉ ଏ ତଦନ୍ତ ଠିକ୍ସେ ହଉ।
ସେମାନେ କ'ଣ ରିପୋର୍ଟ ଦେଇଛନ୍ତି?
ସେମାନେ ରଙ୍ଗ ରିପୋର୍ଟ ଦେଇଛନ୍ତି ସାର୍, ସୁଇସାଇଡ଼ କରିଛି ବୋଲି ରିପୋର୍ଟ ଦେଇଛନ୍ତି। କିନ୍ତୁ ମୋ ଭଉଣୀ ସୁଇସାଇଡ଼ କରିନି ସାର୍। ଭଣଜା ତାର ସୁଦାମ ସେଠୀ, ତା ହଜବେଣ୍ଡ ଆଉ ତା ନଣନ୍ଦ, ଜ୍ୱାଇଁ ସମସ୍ତେ ମିଶିକିରି ମାରିଛନ୍ତି। ଏସ୍ ପି ସାର୍ କହିଲେ ମୁଁ ନିଜେ ବୁଝିବି କରି କହିଛନ୍ତି। ଆମେ ଖୁସି ଅଛୁ ସାର୍, ଭରସା ଅଛି ସାର୍ଙ୍କ ଉପରେ, ଏସ୍ ପି ସାର୍ଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।